ବାଇକ୍ରେ 20,000 କିଲୋମିଟର ଭାରତ ଭ୍ରମଣ କରି ରେକର୍ଡ କରିଛନ୍ତି ଓଡ଼ିଆ ଅବସରପ୍ରାପ୍ତ ନାଭାଲ ଅଫିସର ଅମିତ ମଲ୍ଲିକ। ଏକମାତ୍ର ଭାରତୀୟ ଭାବେ ଅମିତ ଏହି ରେକର୍ଡ କରିଛନ୍ତି। ଉରି ଆକ୍ରମଣର ପ୍ରତିଶୋଧ ପାଇଁ ସେ ଭାରତୀୟ ନୌସେନାରେ ମିସାଇଲ ଇନଚାର୍ଜ ଥିଲେ। ବିକ୍ରାନ୍ତ ଭଳି ଅନେକ ଯୁଦ୍ଧ ଜାହାଜରେ ସେ ଥିଲେ ଯୋଦ୍ଧା। ଅବସର ପୂର୍ବରୁ ଅମିତ ବାଇକ୍ରେ ଭାରତର ପ୍ରତି କୋଣ ଅନୁକୋଣକୁ ବୁଲିଛନ୍ତି। ତେବେ କିଭଳି ଥିଲା ତାଙ୍କର ଯାତ୍ରା, ସେ ନେଇ ଅମିତ ମଲ୍ଲିକଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ବାଇକ୍ରେ 20,000 କିଲୋମିଟର ଚଲାଇ ସାରା ଭାରତର ଚତୁଃପାର୍ଶ୍ୱରେ ପାଦ ଥାପିଛନ୍ତି ଓଡ଼ିଆ ଅବସରପ୍ରାପ୍ତ ନାଭାଲ ଅଫିସର ଅମିତ ମଲ୍ଲିକ। ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ଯାତ୍ରା କେଉଁଠି ଆରମ୍ଭ ହୋଇଥିଲା ଏବଂ କେଉଁଠି ଶେଷ ହୋଇଥିଲା, ଏହି ଯାତ୍ରା କେବେ ଆରମ୍ଭ ହୋଇଥିଲା ଏବଂ କେବେ ଶେଷ ହୋଇଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ନାଭାଲ ଅଫିସର ଅମିତ ମଲ୍ଲିକ। ତାଙ୍କ ସହିତ ଆଲୋଚନା କରିବା। ଅମିତ ବାବୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ।
ନମସ୍କାର।
ଆପଣ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଯେ 20,000 କିଲୋମିଟର ବାଇକ୍ରେ, ଗୋଟିଏ ବାଇକ୍ ଚଲାଇକି ସାରା ଭାରତ ପରିଭ୍ରମଣ କରିଛନ୍ତି ଏବଂ ଚତୁଃପାର୍ଶ୍ୱରେ ପାଦ ଥାପିଛନ୍ତି। ଏହି ଯାତ୍ରା କେବେ ଆରମ୍ଭ ହୋଇଥିଲା, କେଉଁଠି ଶେଷ ହୋଇଥିଲା ଏବଂ କେବେ, କାରଣ କ'ଣ ଥିଲା ଏ ଯାତ୍ରାର?
ମୁଁ ରିଟାୟାର ହେଲି ଏବେ ଅଗଷ୍ଟରେ ହିଁ। ତ ବହୁତ ତା ଆଗରୁ ମୋର ବହୁତ ଗୋଟେ ବଡ଼ ସ୍ୱପ୍ନ ଥିଲା କି ପୁରା ଭାରତବର୍ଷ ମୁଁ ଦେଖିବି। ଯେଉଁ ଯେହେତୁ ନେଭିରେ ଥିଲି ଏତେ ଦିନ, ତ ଟାଇମ୍ ମିଳୁନଥିଲା ଭଲସେ। ତ ରିଟାୟାରମେଣ୍ଟ ହେଲା ପରେ ମୋର ଏଇଟା ଫର୍ଷ୍ଟ ପ୍ଲାନ୍ ଥିଲା କି ମୁଁ ପୁରା ଇଣ୍ଡିଆ ବୁଲିବି, ଚାରି କର୍ଣ୍ଣର ଯେଉଁଟା ବି ଟଚ୍ କରିବି, ମାନେ ସବୁ ରାଜ୍ୟ, ସବୁ ୟୁଟିକୁ ଟଚ୍ କରିବି, ଯେଉଁଟା ଆଜି ଯାକେ କରିନାହାନ୍ତି। ଯେଉଁ ଯେତେ ବି ବାଇକର ଅଛନ୍ତି, ସେମାନେ ଆଇଦର ଚାରିଟା କର୍ଣ୍ଣର କରିଛନ୍ତି, ସେଇଟା ବି ଏକ୍ସଟ୍ରିମ୍କୁ ଯାଇନାହାନ୍ତି, କି ଆଇଦର କିଛିଟା କ୍ୟାପିଟାଲ ଟଚ୍ କରିକି ଷ୍ଟେଟ୍ ୱେଟ୍ କରିଛନ୍ତି। ତ ମୁଁ ଭାବିଲି କି ମୁଁ ପ୍ରଥମ ବ୍ୟକ୍ତି ହେବି ଯିଏକି ସବୁ ରାଜ୍ୟ, ସବୁ ୟୁଟି ଆଉ ସବୁ ଏକ୍ସଟ୍ରିମ୍ ଫୋର୍ କର୍ଣ୍ଣର୍ସ ଟଚ୍ କରିବି ବାଇକ୍ରେ ଗୋଟେ ରାଇଡ଼୍ରେ। ତ ସେପ୍ଟେମ୍ବର 17 ତାରିଖ ମୁଁ ଭୁବନେଶ୍ୱରରୁ ଏଇଠୁ, ଏଇ ଜାଗାରୁ ହିଁ ଷ୍ଟାର୍ଟ କରିଥିଲି। ବର୍ଷା ହେଉଥିଲା ସେଇଦିନ। 2021 ସେପ୍ଟେମ୍ବର 17ରେ ମୁଁ ଷ୍ଟାର୍ଟ କରିଥିଲି। ତ ଏଇଠୁ ଷ୍ଟାର୍ଟ କରିକି ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ୟୁପି, ଉତ୍ତରାଖଣ୍ଡ, ହିମାଚଳ, ଚଣ୍ଡିଗଡ଼, ପଞ୍ଜାବ ହେଇକି ଲେ ଲଦାଖ ଯାଇଥିଲି, J&K cross କରିକି। ତାପରେ ମୁଁ ଆସିଲି ୱେଷ୍ଟର୍ଣ୍ଣ ପାର୍ଟକୁ, ଆମର ଗୁଜୁରାଟର ଯେଉଁଟା ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ, ସେଇଠିକି ଯାଇଥିଲି କୋଟେଶ୍ୱରକୁ। ସେଇଠୁ ତଳକୁ ଗଲି କନ୍ୟାକୁମାରୀ, ସବୁ ରାଜ୍ୟ ଟଚ୍ କରିକି ତାପରେ ଉପରକୁ ଆସିଲି ଆନ୍ଧ୍ର ହେଇକି, ଓଡ଼ିଶା କ୍ରସ୍ କରିକି ଗଲି ପୁଣି ଗୁଆହାଟୀ, ସିକିମ୍, ଗୁଆହାଟୀ, ତାପରେ ନର୍ଥ ଇଷ୍ଟର ସବୁ ଷ୍ଟେଟ୍।
ଏବେ ଅବସର ନେଲା ପରେ କ'ଣ ଆଗକୁ ଯୋଜନା କରିଛନ୍ତି?
ଏବେ ମୁଁ ପ୍ଲାନ୍ କରିଛି, ଆକ୍ଚୁଆଲି ମୋ ପାଖରେ ବହୁତ ସାରା ଜବ୍ ଅଫର୍ ବି ଥିଲା ପ୍ରାଇଭେଟରୁ, କିଛିଟା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବି ମୁଁ କ୍ଲିୟର୍ କରିଥିଲି। ବଟ୍ ଗୋଟେ ବହୁତ ଭଲ ଜିନିଷ ହେଲା କି ମୁଁ ସବୁ ଏବେ ଆକ୍ସେପ୍ଟ କରିନି। ମୁଁ ଚାହୁଁଛି କି ଏବେ ସିଭିଲ୍ ସର୍ଭିସେସ୍ର ଏକ୍ଜାମ୍ ଦେବି, ପଢ଼ିବି।
ଶୁଣୁଥିଲେ ଅବସରପ୍ରାପ୍ତ ଓଡ଼ିଆ ନାଭାଲ ଅଫିସର ଅମିତ ମଲ୍ଲିକଙ୍କ ପ୍ରତିକ୍ରିୟା। ସିଏ ସାରା ଭାରତ ଗୋଟିଏ ବାଇକ୍ରେ 20,000 କିଲୋମିଟର ପରିଭ୍ରମଣ କରିକି ଅନେକ ସିଏ ମେସେଜ ଦେଇଛନ୍ତି ଏବଂ ଅନେକ ଶିକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।